ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ବ୍ରାହ୍ମ ଭକ୍ତଙ୍କ ସଙ୍ଗରେ। ଏଥର ପତ୍ର ପଡ଼ିବାକୁ ଲାଗିଲା ଦକ୍ଷିଣ ବାରଣ୍ଡାରେ। ଠାକୁରେ ମହିମାଚରଣଙ୍କୁ କହିଲେ, ତୁମେ ଥରେ ଯାଇ ଦେଖ ସେମାନେ କ'ଣ କରୁଛନ୍ତି। ମୁଁ ତ ତୁମକୁ କହିପାରୁନାହିଁ, ନହେଲେ ଟିକିଏ ପରିବେଷଣ କରିଦେଲ। ମହିମାଚରଣ କହୁଛନ୍ତି, ନେଇ ଆସନ୍ତୁ ନା, ତାପରେ ଦେଖାଯିବ। ଏହା କହି ହୁଁ ହୁଁ କରି ଟିକିଏ ରୋଷେଇ ଜାଗାକୁ ଗଲେ, କିନ୍ତୁ କିୟତ୍କ୍ଷଣ ପରେ ଫେରିଆସିଲେ। ଠାକୁରେ ଭକ୍ତଙ୍କ ସଙ୍ଗରେ ପରମାନନ୍ଦରେ ଆହାର କରି ବସିଲେ। ଆହାରାନ୍ତେ ଘରକୁ ଆସି ବିଶ୍ରାମ କଲେ। ଭକ୍ତମାନେ ମଧ୍ୟ ଦକ୍ଷିଣ ପୁଷ୍କରିଣୀର ବନ୍ଧାଘାଟରେ ଆଚମନ କରି ପାନ ଖାଉ ଖାଉ ପୁଣି ଠାକୁରଙ୍କ ପାଖରେ ଆସି ଜୁଟିଲେ। ସମସ୍ତେ ଆସନ ଗ୍ରହଣ କଲେ। ବେଳା 2ଟା ପରେ ପ୍ରତାପ ଆସି ଉପସ୍ଥିତ ହେଲେ। ସେ ଜଣେ ବ୍ରାହ୍ମ ଭକ୍ତ। ଆସି ଠାକୁରଙ୍କୁ ଅଭିବାଦନ କଲେ। ଠାକୁରେ ମଧ୍ୟ ମସ୍ତକ ଅବନତ କରି ନମସ୍କାର କଲେ। ପ୍ରତାପଙ୍କ ସହିତ ଅନେକ କଥାବାର୍ତ୍ତା ହେଉଛି। ପ୍ରତାପ କହୁଛନ୍ତି, ମହାଶୟ, ମୁଁ ପାହାଡ଼କୁ ଯାଇଥିଲି, ଅର୍ଥାତ୍ ଦାର୍ଜିଲିଂକୁ। ଶ୍ରୀରାମକୃଷ୍ଣ କହୁଛନ୍ତି, କିନ୍ତୁ ତୁମର ଶରୀର ତ ସେତେ ଭଲ ହୋଇନାହିଁ, ତୁମର କ'ଣ ବେମାର ହୋଇଛି? ପ୍ରତାପ କହୁଛନ୍ତି, ଆଜ୍ଞା, ତାଙ୍କର ଯେପରି ବେମାର ହୋଇଥିଲା ମୋର ମଧ୍ୟ ସେହିପରି ବେମାର। କେଶବଙ୍କର ମଧ୍ୟ ଏହି ବେମାର ଥିଲା। କେଶବଙ୍କର କଥା ହେବାକୁ ଲାଗିଲା। ପ୍ରତାପ କହିଲେ, କେଶବଙ୍କର ବୈରାଗ୍ୟ ବାଲ୍ୟକାଳରୁ ଦେଖାଯାଇଥିଲା। ତାଙ୍କୁ ଆମୋଦ ପ୍ରମୋଦ କରିବାରେ ପ୍ରାୟ ଦେଖାଯାଉନଥିଲା। ହିନ୍ଦୁ କଲେଜରେ ପଢ଼ୁଥିଲେ। ସେହି ସମୟରେ ସତ୍ୟେନ୍ଦ୍ରଙ୍କ ସଙ୍ଗରେ ତାଙ୍କର ଖୁବ୍ ବନ୍ଧୁତ୍ୱ ହୁଏ। ଆଉ ଏହି ସୂତ୍ରରେ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଠାକୁରଙ୍କ ସଙ୍ଗରେ ଆଳାପ ହୁଏ। କେଶବଙ୍କର ଦୁଇଟି ଥିଲା, ଯୋଗ ଥିଲା, ଭକ୍ତି ମଧ୍ୟ ଥିଲା। ତାଙ୍କ ଭକ୍ତିର ସମୟ ସମୟରେ ଏତେ ଉଚ୍ଛ୍ୱାସ ହୁଏ ଯେ ମଝିରେ ମଝିରେ ମୂର୍ଚ୍ଛା ହେଉଥିଲା। ଗୃହସ୍ଥମାନଙ୍କ ଭିତରେ ଧର୍ମ ଆଣିବା ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଜଣେ ମହାରାଷ୍ଟ୍ର ଦେଶୀୟ ସ୍ତ୍ରୀଲୋକ ସମ୍ବନ୍ଧରେ କଥା ହେଉଛି। ପ୍ରତାପ କହୁଛନ୍ତି, ଏ ଦେଶର ସ୍ତ୍ରୀମାନେ କେହି କେହି ବିଲାତ ଯାଇଛନ୍ତି। ଜଣେ ମହାରାଷ୍ଟ୍ର ଦେଶର ସ୍ତ୍ରୀ ଖୁବ୍ ପଣ୍ଡିତ, ବିଲାତ ଯାଇଥିଲେ। ସେ କିନ୍ତୁ ଖ୍ରୀଷ୍ଟିଆନ ହୋଇଛନ୍ତି। ମହାଶୟ, କ'ଣ ତାଙ୍କ ନାମ ଶୁଣିଛନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ନା। ତେବେ ତୁମ ମୁହଁରୁ ଯାହା ଶୁଣିଲି ସେଥିରୁ ବୋଧ ହେଉଛି ତାଙ୍କର ଲୋକମାନ୍ୟ ହେବାର ଇଚ୍ଛା। ଏପରି ଅହଙ୍କାର ଭଲ ନୁହେଁ। ମୁଁ କରୁଛି ଏଇଟି ଅଜ୍ଞାନରୁ ହୁଏ। ହେ ଈଶ୍ୱର, ତୁମେ କରୁଛ, ଏଇଟି ଜ୍ଞାନ। ଈଶ୍ୱର ହିଁ କର୍ତ୍ତା, ଆଉ ସବୁ ଅକର୍ତ୍ତା। ମୁଁ ମୁଁ କଲେ ଯେ କେତେ ଦୁର୍ଗତି ହୁଏ, ବାଛୁରୀର ଅବସ୍ଥା ଭାବିଲେ ବୁଝିପାରିବ। ବାଛୁରୀ ହମ୍ମା ହମ୍ମା କରେ, ତାର ଦୁର୍ଗତି ଦେଖ। ହୁଏତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲଙ୍ଗଳ ଟାଣିବାକୁ ହେଉଛି, ଖରା ନାହିଁ ବର୍ଷା ନାହିଁ। ହୁଏତ କଂସାଇ କାଟିଲେ ମାଂସ ଲୋକେ ଖାଇବେ, ଛାଲଟା ଚମଡ଼ା ହେବ, ସେହି ଚମଡ଼ାରେ ଏଇ ଜୋତା ସବୁ ତିଆରି ହେବ, ଲୋକମାନେ ତାକୁ ପିନ୍ଧି ଚାଲିବେ। ସେଥିରେ ମଧ୍ୟ ଦୁର୍ଗତିର ଶେଷ ନାହିଁ। ଚମଡ଼ାରେ ଢୋଲ ତିଆରି ହୁଏ, ଆଉ ଢୋଲରେ କାଠି ଦେଇ ଅନବରତ ଚମଡ଼ା ଉପରେ ଆଘାତ ହୁଏ। ଅବଶେଷରେ ଅନ୍ତ ନେଇ ତନ୍ତ ତିଆରି ହୁଏ। ଯେତେବେଳେ ତୁଳା ଭିଣାବାଲାର ତନ୍ତ ତିଆରି ହୁଏ, ସେତେବେଳେ ଅର୍ଥାତ୍ ଭିଣିବା ସମୟରେ ତୁହୁଁ ତୁହୁଁ ଶବ୍ଦ କରେ, ଆଉ ହମ୍ମା ହମ୍ମା କରେ ନାହିଁ, ତୁହୁଁ ତୁହୁଁ କରେ। ସେତେବେଳେ ଯାଇ ନିସ୍ତାର, ସେତେବେଳେ ଯାଇ ତାହାର ମୁକ୍ତି, ଆଉ କର୍ମକ୍ଷେତ୍ରକୁ ଆସିବାକୁ ହୁଏ ନାହିଁ। ଜୀବ ଯେତେବେଳେ କହେ, ହେ ଈଶ୍ୱର, ମୁଁ କର୍ତ୍ତା ନୁହେଁ, ତୁମେ ହିଁ କର୍ତ୍ତା, ମୁଁ ଯନ୍ତ୍ର, ତୁମେ ଯନ୍ତ୍ରୀ, ଜୀବର ସଂସାର ଯନ୍ତ୍ରଣା ଶେଷ ହୁଏ। ସେତେବେଳେ ଯାଇ ଜୀବର ମୁକ୍ତି ହୁଏ, ଆଉ ଏହି କର୍ମକ୍ଷେତ୍ରକୁ ଆସିବାକୁ ହୁଏ ନାହିଁ। ଜଣେ ଭକ୍ତ ପଚାରୁଛନ୍ତି, ଜୀବର ଅହଙ୍କାର କିପରି ଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କୁ ଦର୍ଶନ ନ କଲେ ଅହଙ୍କାର ଯାଏ ନାହିଁ। ଯଦି କାହାରି ଅହଙ୍କାର ଯାଇଥାଏ, ତାହାର ଅବଶ୍ୟ ଈଶ୍ୱର ଦର୍ଶନ ହୋଇଛି। ଜଣେ ଭକ୍ତ କହୁଛନ୍ତି, ମହାଶୟ, କିପରି ଜଣାଯାଏ ଯେ ଈଶ୍ୱର ଦର୍ଶନ ହୋଇଛି? ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱର ଦର୍ଶନର ଲକ୍ଷଣ ଅଛି। ଶ୍ରୀମଦ୍ ଭାଗବତରେ ଅଛି, ଯେଉଁ ବ୍ୟକ୍ତି ଈଶ୍ୱର ଦର୍ଶନ କରିଛି ତାହାର ଚାରୋଟି ଲକ୍ଷଣ ହୁଏ। ପ୍ରଥମ ବାଳକବତ୍, ଦ୍ୱିତୀୟ ପିଶାଚବତ୍, ତୃତୀୟ ଜଡ଼ବତ୍, ଆଉ ଚତୁର୍ଥ ଉନ୍ମାଦବତ୍। ଯାହାର ଈଶ୍ୱର ଦର୍ଶନ ହୋଇଛି ତାହାର ବାଳକର ସ୍ୱଭାବ ହୁଏ। ସେ ତ୍ରିଗୁଣାତୀତ, କୌଣସି ଗୁଣର ଆଣ୍ଟ ନାହିଁ। ଆଉ ଶୁଚି ଅଶୁଚି ଦୁଇ ତାହା ପାଖରେ ସମାନ, ତେଣୁ ପିଶାଚବତ୍। ଆଉ ପାଗଳ ପରି କେବେ ହସେ କେବେ କାନ୍ଦେ, ବାବୁ ପରି ସାଜସଜ୍ଜା ହୁଏ, ପରେ ପୁଣି କିଛି ସମୟ ପରେ ଲଙ୍ଗଳା, କାଖ ତଳେ ଲୁଗା ଜାକି ବୁଲୁଛି, ତେଣୁ ଉନ୍ମାଦବତ୍। ଅନ୍ୟ ସମୟରେ ଜଡ଼ ପରି ଚୁପ୍ ହୋଇ ବସିଛି, ଜଡ଼ବତ୍। ଜଣେ ଭକ୍ତ ପଚାରୁଛନ୍ତି, ଈଶ୍ୱର ଦର୍ଶନ ପରେ କ'ଣ ଅହଙ୍କାର ଏକାବେଳକେ ଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, କେତେବେଳେ ଅହଙ୍କାର ପୋଛି ପକାନ୍ତି, ଯେପରି ସମାଧି ଅବସ୍ଥାରେ, ପୁଣି ସାମାନ୍ୟ ଟିକିଏ ଅହଙ୍କାର ରଖିଦିଅନ୍ତି, କିନ୍ତୁ ସେ ଅହଙ୍କାରରେ ଦୋଷ ନାହିଁ, ଯେପରି ବାଳକର ଅହଙ୍କାର। 5 ବର୍ଷର ବାଳକ ମୁଁ ମୁଁ କରେ, କିନ୍ତୁ କାହାରି ଅନିଷ୍ଟ କରି ଜାଣେ ନାହିଁ। ପରଶମଣି ଛୁଇଁଲେ ଲୁହା ସୁନା ହୋଇଯାଏ, ଲୁହାର ତରବାରୀ ସୁନାର ତରବାରୀ ହୋଇଯାଏ। ତରବାରୀର ଆକାର ଥାଏ, କିନ୍ତୁ ସେଥିରେ କାହାରି ଅନିଷ୍ଟ କରିବା ହୁଏ ନାହିଁ। ସୁନାର ତରବାରୀରେ ହଣାମରା ଚଳେ ନାହିଁ। ଶ୍ରୀରାମକୃଷ୍ଣ ପ୍ରତାପଙ୍କ ପ୍ରତି, ତୁମେ ବିଲାତ ଯାଇଥିଲ, କ'ଣ ଦେଖିଲ ସବୁ କହ ତ। ପ୍ରତାପ କହୁଛନ୍ତି, ବିଲାତର ଲୋକମାନେ ଆପଣ ଯାହାକୁ କାଞ୍ଚନ କହନ୍ତି ତାହାରି ପୂଜା କରନ୍ତି। ତେବେ ଅବଶ୍ୟ କେହି କେହି ଭଲ ଲୋକ, ଅନାସକ୍ତ ଲୋକ ଅଛନ୍ତି, କିନ୍ତୁ ସାଧାରଣତଃ ମୂଳରୁ ଶେଷ ଯାଏ ରଜଗୁଣର କାଣ୍ଡ। ଆମେରିକାରେ ମଧ୍ୟ ତାହା ହିଁ ଦେଖି ଆସିଲି। ଶ୍ରୀରାମକୃଷ୍ଣ ପ୍ରତାପଙ୍କ ପ୍ରତି, ବିଷୟ କର୍ମରେ ଆସକ୍ତି ଖାଲି ଯେ ବିଲାତରେ ଅଛି ଏପରି ନୁହେଁ, ସବୁ ଜାଗାରେ ଅଛି। ତେବେ କ'ଣ ଜାଣ, କର୍ମକାଣ୍ଡ ହେଉଛି ଆଦିକାଣ୍ଡ। ସତ୍ୱଗୁଣ ନହେଲେ ଈଶ୍ୱର ମିଳନ୍ତି ନାହିଁ। ରଜଗୁଣରେ କାର୍ଯ୍ୟର ଆଡ଼ମ୍ବର ହୁଏ, ତେଣୁ ରଜଗୁଣରୁ ତମଗୁଣ ଆସି ପଡ଼େ। ବେଶୀ କାର୍ଯ୍ୟରେ ଜଡ଼ିତ ରହିଲେ ଈଶ୍ୱରଙ୍କୁ ଭୁଲିଯାଏ, ଆଉ କାମିନୀ କାଞ୍ଚନରେ ଆସକ୍ତି ବଢ଼େ। ତେବେ କର୍ମତ୍ୟାଗ କରିବାର ବାଟ ନାହିଁ। ତୁମର ପ୍ରକୃତି ତୁମକୁ କର୍ମ କରାଇବ, ତାହା ତୁମେ ଇଚ୍ଛା କର ବା ନ କର। ତେଣୁ କୁହାଯାଇଛି ଅନାସକ୍ତ ହୋଇ କର୍ମ କର, ଅର୍ଥାତ୍ କର୍ମଫଳର ଆକାଂକ୍ଷା କରିବ ନାହିଁ। ଯେପରି ପୂଜା, ଜପ, ତପ କରୁଛ, କିନ୍ତୁ ଲୋକମାନ୍ୟ ହେବା ପାଇଁ ନୁହେଁ କିମ୍ବା ପୁଣ୍ୟ କରିବା ପାଇଁ ନୁହେଁ। ଏପରି ଅନାସକ୍ତ ହୋଇ କର୍ମ କରିବାର ନାମ କର୍ମଯୋଗ। ଭାରି କଠିନ। ଏଥିରେ କଳିଯୁଗରେ ସହଜରେ ଆସକ୍ତି ଆସିଯାଏ। ମନେ କରୁଛି ଅନାସକ୍ତ ହୋଇ କାର୍ଯ୍ୟ କରୁଛି, କିନ୍ତୁ କେଉଁ ବାଟେ ହେଲେ ଆସକ୍ତି ଆସିଯାଏ ଜାଣି ହୁଏ ନାହିଁ। ହୁଏତ ପୂଜା ମହୋତ୍ସବ କଲି କି ଅନେକ ଗରିବ କାଙ୍ଗାଳିମାନଙ୍କର ସେବା କଲି, ମନେ କଲି ଯେ ଅନାସକ୍ତ ହୋଇ କରୁଛି, କିନ୍ତୁ କେଉଁ ବାଟରେ ଯେ ଲୋକମାନ୍ୟ ହେବାର ଇଚ୍ଛା ହୋଇଛି ଜାଣି ହୁଏ ନାହିଁ। ତେବେ ଏକାବେଳକେ ଅନାସକ୍ତ ହେବା ସମ୍ଭବ କେବଳ ତାଙ୍କର, ଯାହାଙ୍କର ଈଶ୍ୱର ଦର୍ଶନ ହୋଇଛି। ଜଣେ ଭକ୍ତ କହୁଛନ୍ତି, ଯେଉଁମାନେ ଈଶ୍ୱର ଲାଭ କରିନାହାନ୍ତି ସେମାନଙ୍କର ଉପାୟ କ'ଣ? ସେମାନେ ବିଷୟ କର୍ମ ସବୁ ଛାଡ଼ିଦେବେ କି? ଶ୍ରୀରାମକୃଷ୍ଣ କହୁଛନ୍ତି, କଳିରେ ଭକ୍ତିଯୋଗ, ନାରଦୀୟ ଭକ୍ତି, ଈଶ୍ୱରଙ୍କର ନାମ ଗୁଣଗାନ କରିବା ଓ ପ୍ରାର୍ଥନା କରିବା। ହେ ଈଶ୍ୱର, ମୋତେ ଜ୍ଞାନ ଦିଅ, ଭକ୍ତି ଦିଅ, ମୋତେ ଦେଖାଦିଅ। କର୍ମଯୋଗ ବଡ଼ କଠିନ। ତେଣୁ ପ୍ରାର୍ଥନା କରିବାକୁ ହୁଏ, ହେ ଈଶ୍ୱର, ମୋର କର୍ମ କମାଇ ଦିଅ, ଆଉ ଯେଉଁ ଟିକିଏ କର୍ମ ରଖିଛ ସେ ଟିକକ ଯେପରି ତୁମ କୃପାରେ ଅନାସକ୍ତ ହୋଇ କରିପାରେ, ଆଉ ଯେପରି ବେଶୀ କର୍ମ ଜୁଟାଇବାକୁ ଇଚ୍ଛା ନ ହୁଏ। କର୍ମ ଛାଡ଼ିବାର ଶକ୍ତି ନାହିଁ। ମୁଁ ଚିନ୍ତା କରୁଛି, ମୁଁ ଧ୍ୟାନ କରୁଛି, ଏ ବି କର୍ମ। ଭକ୍ତି ଲାଭ କଲେ ବିଷୟ କର୍ମ ଆପେ ଆପେ କମିଯାଏ, ଆଉ ଭଲ ଲାଗେ ନାହିଁ। ଭଲ ମିଶ୍ରିର ପଣା ପିଇଲେ ପାଣି ଗୁଡ଼ର ପଣା କିଏ ଖାଇବାକୁ ଚାହେଁ? ଜଣେ ଭକ୍ତ କହୁଛନ୍ତି, ବିଲାତର ଲୋକମାନେ କେବଳ କର୍ମ କର କର୍ମ କର କହନ୍ତି, ତେବେ କର୍ମ କରିବା ଜୀବନର ଉଦ୍ଦେଶ୍ୟ ନୁହେଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ଜୀବନର ଉଦ୍ଦେଶ୍ୟ ଈଶ୍ୱର ଲାଭ। କର୍ମ ତ ଆଦିକାଣ୍ଡ, ଜୀବନର ଉଦ୍ଦେଶ୍ୟ ହୋଇନପାରେ। ତେବେ ନିଷ୍କାମ କର୍ମ ଗୋଟିଏ ଉପାୟ, ଉଦ୍ଦେଶ୍ୟ ନୁହେଁ। ଶମ୍ଭୁ କହିଲେ, ବର୍ତ୍ତମାନ ଏହି ଆଶୀର୍ବାଦ କରନ୍ତୁ ଯେ ଯେତେ ଟଙ୍କା ଅଛି ସେଗୁଡ଼ିକ ସଦ୍ବ୍ୟୟରେ ଯାଉ, ହାସ୍ପାତାଳ, ଡିସ୍ପେନ୍ସାରୀ କରିବା, ବାଟଘାଟ କରିବା, କୂଅ କରିବା, ଏହିସବୁ।
ମୁଁ କହିଲି, ଏସବୁ କର୍ମ ଅନାସକ୍ତ ହୋଇ କରିପାରିଲେ ଭଲ, କିନ୍ତୁ ତାହା ବଡ଼ କଠିନ। ଆଉ ଯାହା ହେଉ, ଏହା ଯେପରି ମନେ ରହେ ଯେ ତୁମ ମାନବ ଜନ୍ମର ଉଦ୍ଦେଶ୍ୟ ଈଶ୍ୱର ଲାଭ, ହାସ୍ପାତାଳ ଡିସ୍ପେନ୍ସାରୀ କରିବା ନୁହେଁ। ମନେକର ଈଶ୍ୱର ତୁମ ସମ୍ମୁଖକୁ ଆସିଲେ, ଆସି କହିଲେ, ତୁମେ ବର ନିଅ। ତାହେଲେ ତୁମେ କ'ଣ କହିବ, ମୋତେ କେତେଗୁଡ଼ିଏ ହାସ୍ପାତାଳ ଡିସ୍ପେନ୍ସାରୀ କରିବାକୁ ଦିଅ? ନା କହିବ, ହେ ଭଗବାନ, ତୁମ ପାଦପଦ୍ମରେ ଯେପରି ମୋର ଶୁଦ୍ଧା ଭକ୍ତି ହୁଏ, ଆଉ ଯେପରି ତୁମକୁ ସର୍ବଦା ଦେଖିବାକୁ ପାଏ। ହାସ୍ପାତାଳ ଡିସ୍ପେନ୍ସାରୀ ଏସବୁ ଅନିତ୍ୟ ବସ୍ତୁ। ଈଶ୍ୱର କେବଳ ବସ୍ତୁ, ଆଉ ସବୁ ଅବସ୍ତୁ। ତାଙ୍କୁ ଲାଭ କଲେ ବୋଧ ହୁଏ ସେ ହିଁ କେବଳ କର୍ତ୍ତା, ଆମେମାନେ ଅକର୍ତ୍ତା। ତେବେ କାହିଁକି ତାଙ୍କୁ ଛାଡ଼ି କାର୍ଯ୍ୟ ବଢ଼ାଇ ମରୁ? ତାଙ୍କୁ ଲାଭ କଲେ ତାଙ୍କ ଇଚ୍ଛାରେ ଅନେକ ହାସ୍ପାତାଳ ଡିସ୍ପେନ୍ସାରୀ ହୋଇପାରେ। ତେଣୁ କହେ, କର୍ମ ଆଦିକାଣ୍ଡ। କର୍ମ ଜୀବନର ଉଦ୍ଦେଶ୍ୟ ନୁହେଁ। ସାଧନ କରି ଆହୁରି ଆଗେଇ ପଡ଼। ସାଧନ କରି କରି ଆଉ ଆଗେଇ ଗଲେ ଶେଷରେ ଜାଣିପାରିବ ଯେ ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ଈଶ୍ୱର ଲାଭ କେବଳ ଜୀବନର ଉଦ୍ଦେଶ୍ୟ। ଜଣେ କାଠ କଟାଳି ବଣକୁ କାଠ କାଟିବାକୁ ଯାଇଥିଲା। ହଠାତ୍ ଜଣେ ବ୍ରହ୍ମଚାରୀଙ୍କ ସଙ୍ଗରେ ଦେଖାହେଲା। ବ୍ରହ୍ମଚାରୀ କହିଲେ, ଆହେ, ଆଗେଇ ଯାଅ। କାଠ କଟାଳି ଫେରିଆସି ଭାବିଲା, ବ୍ରହ୍ମଚାରୀ ଆଗେଇ ଯିବାକୁ କହିଲେ କାହିଁକି? ଏହିପରି କିଛି ଦିନ ଗଲା। ଦିନେ ସେ ବସିଛି, ଏପରି ସମୟରେ ସେହି ବ୍ରହ୍ମଚାରୀଙ୍କ କଥା ମନେ ପଡ଼ିଲା। ସେତେବେଳେ ସେ ମନେ ମନେ ଭାବିଲା, ମୁଁ ଆଜି ଆହୁରି ଆଗେଇ ଯିବି। ବଣରେ ଆଉ ଆଗେଇ ଯାଇ ଦେଖେ ଯେ ଅସଂଖ୍ୟ ଚନ୍ଦନ ଗଛ। ସେତେବେଳେ ଗାଡ଼ି ଗାଡ଼ି ଚନ୍ଦନ କାଠ ନେଇ ଆସିଲା ଏବଂ ବଜାରରେ ବିକି ଖୁବ୍ ବଡ଼ ଲୋକ ହୋଇଗଲା। ପୁଣି କିଛି ଦିନ ଗଲା। ଆଉ ଦିନେ ମନେ ପଡ଼ିଲା, ବ୍ରହ୍ମଚାରୀ କହିଛନ୍ତି ଆଗେଇ ଯାଅ। ତେଣୁ ବଣକୁ ଯାଇ ଆଗେଇ ଦେଖେ ଯେ ନଦୀ କୂଳରେ ରୂପାର ଖଣି। ଏ କଥା ସ୍ୱପ୍ନରେ ମଧ୍ୟ ଭାବିନଥିଲା। ସେତେବେଳେ ଖଣିରୁ କେବଳ ରୂପା ନେଇ ବିକ୍ରି କଲା। ଏପରି ଭାବରେ ପ୍ରଚୁର ଟଙ୍କାର ମାଲିକ ହୋଇଗଲା। ଆଉ କିଛି ଦିନ ଗଲା। ଦିନେ ବସି ଭାବୁଛି, ବ୍ରହ୍ମଚାରୀ ତ ମୋତେ ରୂପା ଖଣି ପର୍ଯ୍ୟନ୍ତ ଯିବାକୁ କହିନାହାନ୍ତି, ସେ ତ ମୋତେ ଆଗେଇ ଯିବାକୁ କହିଛନ୍ତି। ଏଥର ନଦୀ କୂଳକୁ ଯାଇ ଦେଖିଲା ସୁନାର ଖଣି। ତେଣୁ ସେ ଭାବିଲା, ଏଥିପାଇଁ ବ୍ରହ୍ମଚାରୀ କହିଥିଲେ ଆଗେଇ ଯାଅ। ପୁଣି କିଛି ଦିନ ପରେ ଆଗେଇ ଯାଇ ଦେଖେ ଯେ ହୀରା ମାଣିକ ରାଶିକୃତ ପଡ଼ି ରହିଛି। ସେତେବେଳେ ତାହାର କୁବେରଙ୍କ ପରି ଐଶ୍ୱର୍ଯ୍ୟ ହେଲା। ତେଣୁ କହୁଛି, ଯାହା କିଛି କରନା କାହିଁକି, ଆଗେଇ ଗଲେ ଆହୁରି ଭଲ ଜିନିଷ ପାଇବ। ଟିକିଏ ଜପ କରି ଉଦ୍ଦୀପନ ହୋଇଛି ବୋଲି ମନେ କର ନାହିଁ, ଯାହା ହେବାର ତ ହୋଇଯାଇଛି। କର୍ମ କିନ୍ତୁ ଜୀବନର ଉଦ୍ଦେଶ୍ୟ ନୁହେଁ। ଆହୁରି ଆଗେଇ ଯାଅ, କର୍ମ ନିଷ୍କାମ ଭାବରେ କରିପାରିବ। ତେବେ ନିଷ୍କାମ କର୍ମ ବଡ଼ କଠିନ। ସେଥିପାଇଁ ଭକ୍ତି କରି ବ୍ୟାକୁଳ ହୋଇ ତାଙ୍କୁ ପ୍ରାର୍ଥନା କର, ହେ ଈଶ୍ୱର, ତୁମ ପାଦପଦ୍ମରେ ଭକ୍ତି ଦିଅ ଆଉ କର୍ମ କମାଇ ଦିଅ। ଯେଉଁ ଟିକିଏ ରଖିବ ସେତକ କର୍ମ ଯେପରି ନିଷ୍କାମ ଭାବରେ କରିପାରେ। ଆଉ ଆଗେଇ ଗଲେ ଈଶ୍ୱର ଲାଭ ହେବ, ତାଙ୍କର ଦର୍ଶନ ମିଳିବ, କ୍ରମେ ତାଙ୍କ ସଙ୍ଗରେ ଆଳାପ କଥାବାର୍ତ୍ତା ହେବ। କେଶବଙ୍କର ସ୍ୱର୍ଗଲାଭ ପରେ ମନ୍ଦିରର ବେଦୀ ବିଷୟ ନେଇ ଯେଉଁ ବିବାଦ ହୋଇଥିଲା, ଏଥର ସେହି କଥା ପଡ଼ିଲା ଶ୍ରୀରାମକୃଷ୍ଣ ପ୍ରତାପଙ୍କ ପ୍ରତି। ଶୁଣୁଛି ତୁମ ସଙ୍ଗରେ ବେଦୀ ବିଷୟ ନେଇ ଝଗଡ଼ା ହୋଇଛି। ଯେଉଁମାନେ ଝଗଡ଼ା କରୁଛନ୍ତି ସେମାନେ ରାମା ସାମା ଥାକର ଲୋକ। ସମସ୍ତଙ୍କର ହସ। ଭକ୍ତମାନଙ୍କ ପ୍ରତି, ଦେଖ, ପ୍ରତାପ, ଅମୃତ ଏସବୁ ଶଙ୍ଖ ବାଜନ୍ତି, ଆଉ ଯାହା ସବୁ ଶୁଣ ସେମାନଙ୍କର କୌଣସି ଶବ୍ଦ ନାହିଁ। ସମସ୍ତଙ୍କର ହସ। ପ୍ରତାପ କହୁଛନ୍ତି, ମହାଶୟ, ବାଜିବା କଥା ଯାହା କହିଲେ ତାହେଲେ ଆମ୍ବ ଟାକୁଆ ତ ବାଜେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।